ମୋବାଇଲକୁ ଆସୁଛି ଏମର୍ଜେନ୍ସି ମେସେଜ ଆଲର୍ଟ। କେନ୍ଦ୍ର ଟେଲିକମ୍ ବିଭାଗ ତରଫରୁ ଚାଲିଛି ପରୀକ୍ଷଣ। ଜରୁରୀକାଳୀନ ସମୟରେ ଲୋକଙ୍କୁ ସଠିକ୍ ତଥ୍ୟ ଦେବାକୁ ପ୍ରୟାସ। ଭୟଭୀତ ନ ହୋଇ ଆଲର୍ଟ ରହିବାକୁ ପରାମର୍ଶ। ଆମେରିକାର ଲୁଇଜିଆନାରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲେ 158ଟି କାର୍। ଘନ କୁହୁଡ଼ି କାରଣରୁ ଧକ୍କା। ଦୁର୍ଘଟଣାରେ 7 ମୃତ, 25 ଆହତ। ଭୟଙ୍କର ମୋଡ଼ରେ ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନାର ଆକ୍ରମଣରେ ଟଳିଲା ହମାସ କମାଣ୍ଡ ଟେଇସିର ମୁବାସିର। ନର୍ଥ ଖାନ ୟୁନିସ୍ ବାଟାଲିୟନ ଦାୟିତ୍ୱରେ ଥିଲା ଟେଇସିର। ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ଆକ୍ରମଣ ପରେ ସିରିଆର ସୈନ୍ୟ ଠିକଣାକୁ ଇସ୍ରାଏଲର ଟାର୍ଗେଟ। ଜୋରଦାର ଜବାବ ଦିଆଯାଇଥିବା କହିଲା ଆଇଡିଏଫ୍। ବିଶେଷଜ୍ଞ କହିଲେ, ଆଗକୁ ଇସ୍ରାଏଲ ପାଇଁ ହେବ ଚ୍ୟାଲେଞ୍ଜିଂ ସମୟ। ସରିଲା ଶାରଦୀୟ ଦୁର୍ଗାପୂଜା। ମେଲାଣି ନେଉଛନ୍ତି ମା ଦୁର୍ଗା। କଟକରେ ଚାଲିଛି ଭସାଣି। ଦେବୀଗଡ଼ରେ ତିନିଟି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ। ସେପଟେ ରାଜଧାନୀରେ ଅପରାହ୍ନ 3ଟାରୁ ଭସାଣ। କୁଆଖାଇ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ। ସୁରକ୍ଷା କଡ଼ାକଡ଼ି। ମୁତୟନ ହୋଇଛନ୍ତି 31 ପ୍ଲାଟୁନ୍ ପୋଲିସ ଫୋର୍ସ। କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କର ବିରଳ ଭସାଣ ଉତ୍ସବ। ଭସାଣ ପାଇଁ ଡଙ୍ଗାରେ ଗଲେ ମା। ନଦୀ ଭିତରେ ସଂକୀର୍ତ୍ତନ ସହିତ ବାଜିଲା ପାରମ୍ପରିକ ବାଦ୍ୟ। ଚାରିଟି ମେଢ଼କୁ ପୂଜା ମଣ୍ଡପରୁ କାନ୍ଧେଇ ଆଣିଥିଲେ ଗୋପାଳ ସମ୍ପ୍ରଦାୟର ପୁରୁଷ। ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ମେଲଣରେ ସାମିଲ।